ତାହେଲେ ଆଜି କ'ଣ ପଢ଼ିବା ରେ? ପାଟିଗଣିତ ପ୍ରଶ୍ନର ସମାଧାନ। ଆଉ ଟିକେ ପାଖକୁ ଆସ, ପାଖକୁ ଆସ। ପାଟିଗଣିତ ପ୍ରଶ୍ନର ସମାଧାନ। ଏଟା କେତେ କ୍ଲାସର ବହି? ଦଶମ କ୍ଲାସର। ଆଁ ତାହେଲେ ପ୍ରଥମେ ଦେଖିବା ଏକ୍ଜାମ୍ପଲ୍ ନମ୍ବର କେତେ? 11 ହେଲା ନା? ପିତାଙ୍କ ବୟସର ଦୁଇ ଗୁଣ ଓ ପୁତ୍ରର ବୟସର ସମଷ୍ଟି ହେଲା କେତେ? 105 ବର୍ଷ। ମାତ୍ର ପିତାଙ୍କ ବୟସ ଓ ପୁତ୍ରର ବୟସର ଦୁଇ ଗୁଣର ସମଷ୍ଟି ଦେଇଛି କେତେ? 75 ବର୍ଷ। ତେବେ ପିତା ଓ ପୁତ୍ରଙ୍କ ବୟସ ନିରୂପଣ କର ଦେଇଛି। ବୁଝିପାରିଲ କି ନାହିଁ? କ'ଣ ଦେଇଛି ରେ? ପିତାଙ୍କ ବୟସର, ଦେଖ କ୍ୱେଶ୍ଚନ୍ ଠିକ୍ ସେ ହେଲା ନା? ପିତାଙ୍କ ବୟସର ଦୁଇ ଗୁଣ ଓ ପୁତ୍ରର ବୟସର ସମଷ୍ଟି ମିଶିକି ଦେଇଛି କେତେ? 105 ବର୍ଷ। ମାତ୍ର ପିତାଙ୍କ ବୟସ ଓ ପୁତ୍ରର ବୟସର ଦୁଇ ଗୁଣର ସମଷ୍ଟି ହେଲା କେତେ? 75 ବର୍ଷ। ତେବେ ପିତା ଓ ପୁତ୍ରଙ୍କ ବୟସ ନିରୂପଣ କର। କିଛି ବୁଝିପାରୁଛ? ବୁଝିପାରୁଛ ନାହିଁ ନା ନାଇଁ? ବୁଝିହେଲା କିଛି? ଏଠି ଏକ୍ସ ୱାଇ ନେଇକି ସମୀକରଣ ବାହାର କରିବା ପାଇଁ ପଡ଼ିବ। ବୁଝିପାରିଲ କି ନାହିଁ? ହଉ, ତାହେଲେ ଦେଖ ପ୍ରଶ୍ନ ଦେଖିଲ, ତାହେଲେ କରିବା। ହେଁ, ତାହେଲେ କ'ଣ ହେବ? ମନେକର ପିତାଙ୍କ ବୟସଟା କେତେ ନେଇଯିବା ଆମେ? ଏକ୍ସ ନେଇଯିବା। କେତେ? ମନେକର ପିତାଙ୍କ ବୟସ କେତେ? ଏକ୍ସ ବର୍ଷ। ଆଉ ପୁତ୍ରଙ୍କ ବୟସ କେତେ? ପୁତ୍ରର ବୟସ କେତେ ନେବା? ପୁତ୍ରର ବୟସ ୱାଇ ବର୍ଷ ନେଇଯିବା। ବୁଝିପାରିଲ କି ନାହିଁ? ତାହେଲେ ସିଏ ପ୍ରଶ୍ନରେ କ'ଣ କହିଥିଲା ଆମକୁ? ପିତାଙ୍କ ବୟସର ଦୁଇ ଗୁଣ ଓ ପୁତ୍ରର ବୟସର ସମଷ୍ଟି। ପିତାଙ୍କ ବୟସର ଦୁଇ ଗୁଣ କଲେ କେତେ ହେବ? ପ୍ରଶ୍ନାନୁସାରେ ଲେଖିବ, ହେଲା ନା? ପିତାଙ୍କ ବୟସର ଦୁଇ ଗୁଣ କଲେ କେତେ? ଏକ୍ସ ଥିଲା ତାର, ପିତାଙ୍କର ବୟସ ଏକ୍ସ ଥିଲା ନା? ଦୁଇ ଗୁଣ କଲେ 2 ଏକ୍ସ। ଆଉ ପୁତ୍ରର ବୟସର ସମଷ୍ଟି, ଏଇଟା ପୁତ୍ରର ବୟସ କେତେ? ୱାଇ ବର୍ଷ। ଏଇ ଦୁଇ ଜଣଙ୍କର ସମଷ୍ଟିଟା କେତେ ଦେଇଛି? 105 ବର୍ଷ ଦେଇଛି। ବୁଝିପାରିଲ କି ନାହିଁ? ଆମେ କ'ଣ ଧରିଲେ? ମନେକର ପିତାର ବୟସ ଏକ୍ସ ବର୍ଷ, ପୁତ୍ରର ବୟସ ୱାଇ ବର୍ଷ। ତାହେଲେ ପିତାର ବୟସର ଦୁଇ ଗୁଣ ଆଉ ପୁତ୍ରର ବୟସ ମିଶିକି 105 ବର୍ଷ। ପିତାର ବୟସ ଏକ୍ସ ଥିଲା, ତାର ଦୁଇ ଗୁଣ କେତେ? 2 ଏକ୍ସ। ପୁତ୍ରର ବୟସ ୱାଇ ଥିଲା, ଦୁଇଟା ମିଶିକି କେତେ? 105 ବର୍ଷ। ଏଇଟା ଗୋଟେ ସମୀକରଣ ହେଲା କି ନାହିଁ? ଇଏ ହେଲା ସମୀକରଣ ନମ୍ବର 1। କେତେ? ତାପରେ କ'ଣ ଦେଇଥିଲା ସିଏ? ମାତ୍ର ପିତାଙ୍କ ବୟସ ଓ ପୁତ୍ରର ବୟସର ଦୁଇ ଗୁଣର ସମଷ୍ଟି କେତେ? 75 ହେଲା ନା? ମାତ୍ର ପିତାଙ୍କ ବୟସ କେତେ ଥିଲା? ଏକ୍ସ ଥିଲା, ହେଲା ନା? ଆଉ କାହାର? ପିତାଙ୍କ ବୟସ ଓ ପୁତ୍ରର ବୟସର ଦୁଇ ଗୁଣର ସମଷ୍ଟି। ପୁତ୍ରର ବୟସର ଦୁଇ ଗୁଣ କେତେ? 2 ୱାଇ। ଏ ଦୁଇ ଜଣଙ୍କର ସମଷ୍ଟି ମିଶିକରି କେତେ? 75 ବର୍ଷ। ଏ ହେଲା ସମୀକରଣ ନମ୍ବର। ବୁଝିପାରିଲ କି ନାହିଁ? ସମୀକରଣ ସମାଧାନ ପଢ଼ା ହେଇଛି। କେତେଟା ପ୍ରଣାଳୀରେ ସମାଧାନ ପଢ଼ା ହେଇଛି? କେଉଁ କେଉଁ ପ୍ରଣାଳୀରେ? ପ୍ରତିକଳ୍ପନ, ଅପସାରଣ ଆଉ ବଜ୍ର ଗୁଣନ। ତାହେଲେ ଏଇଟା କେଉଁ ପ୍ରଣାଳୀରେ କରିବା କୁହ? ଏଇ ଦୁଇଟା ସମୀକରଣକୁ କେଉଁ ପ୍ରଣାଳୀରେ ସମାଧାନ କରିବା? ପ୍ରତିକଳ୍ପନରେ କରିବା। ପ୍ରତିକଳ୍ପନ ଅପସାରଣରେ କରିଦେବା ଜଲ୍ଦି। ହେଁ, ଦେଖ ତାହେଲେ କ'ଣ କରିବା? ଆଗ ୱାଇ ଆକୁ କଟେଇବା, ହେଲା ନା? ୱାଇ ଆକୁ କଟେଇବା ମାନେ ଇକ୍ୱେସନ୍ 1ରେ କେତେ ଗୁଣିବା? 2 ଗୁଣିଦେବା। ତାହେଲେ 2 ଏକ୍ସ ପ୍ଲସ୍ କେତେ? 2 ୱାଇ ଇକ୍ୱାଲ୍ ଟୁ କେତେ? 100, ସରି, 2 ଗୁଣ ମାନେ ଏଇଟା କେତେ ହେଲା? 4 ଏକ୍ସ ହେଲା। ଏଇଟା କେତେ? 2 ୱାଇ ହେଲା। ଏଇଟା 105ରେ 2 ଗୁଣିଲେ କେତେ ରେ? 105ରେ 2 ଗୁଣିଲେ 5 ଗୁଣେ 10, 0 ରଖିଲା 1, 2 0 0, 1 2 କେ 2, କେତେ? 210। କେତେ? 210 ହେଲା ନା? ଆଉ ଇକ୍ୱେସନ୍ 2ରେ କେତେ ଗୁଣିବା? 1 ଗୁଣିବା। ହେଲେ କେତେ ହେଲା? X plus 2 y equal ହେଲା କେତେ? 75। ତାପରେ କି କରିବା? ବିୟୋଗ କରିବା। କ'ଣ ବିୟୋଗ କଲେ କ'ଣ ହେବ? ଏଟା ମାଇନସ୍, ଏଟା ମାଇନସ୍, ଏଟା ମାଇନସ୍, ଏ ଦୁଇଟା କଟିଯିବ। ତାହେଲେ 4 ଏକ୍ସରୁ ଏକ୍ସ ଗଲେ କେତେ ହେବ? 3 ଏକ୍ସ ଇକ୍ୱାଲ୍ ଟୁ, ଏଟା ଫେରିଲେ କେତେ? 10ରୁ 5 ଗଲେ 5। ଏଠି ଆଉ କେତେ ରହିଲା ରେ? 0 ଅଛି ନା? 10ରୁ 7 ଗଲେ କେତେ? 3, 135। ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 135 ବାଇ 3। 3ରେ ଗଲେ କେତେ? 3 ଚଉ 12, 3 ପଞ୍ଚା 15। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? 45 ହେଲା। କେତେ? 45 ବର୍ଷ ହେଲା। ତାପରେ ୱାଇଟା ବଢ଼େଇବା। ଏକ୍ସର ମୂଲ୍ୟ କେଉଁଠି ପକାଇବା? ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 1ରେ ପକାଇବ କି 2ରେ ପକାଇବ, ଯେଉଁଠି ପକାଇଲେ ବାହାରିବ, ହେଲା ନା? 2ରେ ପକାଇ ଦେଉଛି ମୁଁ। ହେଁ, ତାହେଲେ ଏକ୍ସଟା କେତେ ବାହାରିଛି? 45। ତାହେଲେ ସମୀକରଣ 2ଟା କେତେ ଥିଲା? X plus 2 y equal to କେତେ? 75 ଥିଲା।
ଏକ୍ସ ଜାଗାରେ କେତେ ଲେଖବା? 45 ଲେଖବା। ପ୍ଲସ୍ 2 ୱାଇ ଇକ୍ୱାଲ୍ ଟୁ ହେଲା କେତେ? 75। ତାହେଲେ 2 ୱାଇ ଇକ୍ୱାଲ୍ ଟୁ କେତେ ହେବ ରେ? 75 ମାଇନସ୍ 45। 5ରୁ 5 ଗଲେ 0, 7ରୁ 4 ଗଲେ 3, 30। 2 ୱାଇ ଇକ୍ୱାଲ୍ ଟୁ ହେଲା କେତେ? 30। 2 ୱାଇ ଇକ୍ୱାଲ୍ ଟୁ କେତେ ହେଲା ରେ? 30। ବୁଝି ହେଉଛି ନା ନାହିଁ? ତାହେଲେ 2 ୱାଇ ଇକ୍ୱାଲ୍ ଟୁ ଯଦି 30 ହେଲା, ୱାଇ ଇକ୍ୱାଲ୍ ଟୁ କେତେ ହେବ? 30 ବାଇ 2 ହେଲେ କେତେ ବାହାରିବ? 15। ତାହେଲେ ଅତଏବ ପିତାଙ୍କ ବୟସ କେତେ ବାହାରିଲା କୁହ? ପିତାଙ୍କ ବୟସ ବାହାରିଲା 45 ବର୍ଷ। ପୁତ୍ରର ବୟସ କେତେ ହେଲା? ପୁତ୍ରର ବୟସ ହେଲା କେତେ? 15 ବର୍ଷ। ବୁଝିହେଲା କି ନାହିଁ? ଏମିତି କାଢ଼ିପାରିବ। ତୁମକୁ ଯାହା ଦେଇଥିବ, ତୁମେ ଆଗ ସମୀକରଣ କାଢ଼ିବ, ତାରପରେ କ'ଣ କରିବ? ସମାଧାନ କରିବ, ଏକ୍ସ ଆଉ ୱାଇର ମୂଲ୍ୟ କାଢ଼ିବ। ବୁଝିପାରିଲ କି ନାହିଁ? ସେଇ ପାଠଟା କିନ୍ତୁ ଏଠି ପାଟି ଗଣିତ ଅନୁସାରେ ସମାଧାନଟା ହେବ। ବୁଝିପାରିଲ କି ନାହିଁ? ବୁଝିହେଲା? ତାପରେ ହେଲା କେତେ? ଏକ୍ଜାମ୍ପଲ୍ ନମ୍ବର 12। ଦେଖ, କ୍ୱେଶ୍ଚନ୍ କ'ଣ କହୁଛି? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି କେତେ ଦେଇଛି? 12। ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ତାହା ମୂଳ ସଂଖ୍ୟାଠାରୁ କେତେ ଅଧିକ? 18 ଅଧିକ। ତେବେ ସଂଖ୍ୟାଟି କେତେ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଜାଣିଛ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ କହିଲ ଦେଖିବା। 25। କେତେ? ମନେକର 25 ହେଲା ଦୁଇ ଅଙ୍କ ବିଶିଷ୍ଟ, ତାର ଏକକ ଘରେ କେତେ ଅଛି? ଏଟାକୁ ଯଦି ବିସ୍ତାରିତ ରୂପରେ ଲେଖିବା, 5 ଗୁଣନ 1 ଆଉ କେତେ? 2 ଗୁଣନ କେତେ କରୁ ଆମେ? 2 ଗୁଣନ 10, ଏମିତି ଲେଖିବା କି ନାହିଁ କୁହ? ସାମାନ୍ୟ ଗୋଟେ ସଂଖ୍ୟା ନେଲେ ତୁମେ ଏଇଭଳିଆ ତାକୁ ବିସ୍ତାରିତ ରୂପରେ ଲେଖ। 5 ଗୁଣନ 1, 2 ଗୁଣନ 10, ଦଶକ ଘରେ 10 ଗୁଣ ନା ନାହିଁ? ସେଇଭଳିଆ ଆମେ ଏଇଟାକୁ ଲେଖିବା। ବୁଝିପାରିଲ କି ନାହିଁ? ସେଇଭଳିଆ ଆକାରରେ ନେବା। ହେଲା, ମନେକର ସଂଖ୍ୟାଟିର ଦଶକ ସ୍ଥାନୀୟ ଅଙ୍କ ଆଉ ଏକକ ସ୍ଥାନୀୟ ଅଙ୍କ ଆମକୁ ନେବା ପାଇଁ ପଡ଼ିବ କି ନାହିଁ? ନହେଲେ କେମିତି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବନେଇବ? ବୁଝିପାରିଲ କି ନାହିଁ? ତାହେଲେ ସେଇଟା ଲେଖିବ। ହେଲା, ମନେକର ସଂଖ୍ୟାଟିର ଦଶକ ସ୍ଥାନୀୟ ଅଙ୍କ କେତେ? ମନେକର ସଂଖ୍ୟାଟିର ଦଶକ ସ୍ଥାନୀୟ ଅଙ୍କ କେତେ ନେବା? ଏକ୍ସ। ଓ ଏକକ ସ୍ଥାନୀୟ ଅଙ୍କ କେତେ? ୱାଇ ନେବା। ବୁଝିହେଲା କି ନାହିଁ? ଦଶକ ସ୍ଥାନୀୟ ଅଙ୍କ କେତେ? ଏକ୍ସ ନେବା। ଆଉ ଏକକ ସ୍ଥାନୀୟ ଅଙ୍କ କେତେ ନେବା? ୱାଇ ନେବା। ବୁଝିହେଲା? ତେବେ ସଂଖ୍ୟାଟା ଆମେ ଲେଖିବା, କେମିତି ଲେଖିବା ଦେଖ। ସଂଖ୍ୟାଟାକୁ ବିସ୍ତାରିତ ରୂପରେ ଯଦି ଦେଖିବା, ସଂଖ୍ୟାଟି କେତେ? ଏକକ ଘରେ କିଏ ରହିବ ତାହେଲେ? ଦଶକ ଘରେ କିଏ ରହିବ? ଏକକ ସ୍ଥାନୀୟ ଅଙ୍କ ୱାଇ ନେଇଛୁ, ଦଶକ ସ୍ଥାନୀୟ ଅଙ୍କ ଏକ୍ସ ନେଇଛୁ। ତାହେଲେ ଏକକ ଘର ସ୍ଥାନୀୟ କିଏ ରହିବ? ୱାଇ ରହିବ। ୱାଇ ସହିତ 1 ଗୁଣ ନେଇକି ରହିବ। ପ୍ଲସ୍ ଦଶକ ସ୍ଥାନୀୟ ଅଙ୍କ କିଏ? ଏକ୍ସ। ତାର ସହିତ କେତେ ଗୁଣ ନେଇକି ରହିବ? 10 ଗୁଣ ନେଇକି ରହିବ। ବୁଝିପାରିଲ ନାହିଁ? ସଂଖ୍ୟାଟା କେମିତି ହେଲା ବୁଝିପାରିଲ? ଏକକ ସ୍ଥାନୀୟ ଅଙ୍କ ଆମେ କେତେ ନେଇଥିଲୁ? ୱାଇ। ସିଏ ରହିଲା ଏକକ ଘରେ ଏକ୍ସ ସହିତ ଗୁଣ ନେଇକି। ପ୍ଲସ୍ ଦଶକ ସ୍ଥାନୀୟ ଅଙ୍କଟି କେତେ ନେଇଥିଲୁ? ଏକ୍ସ। ସିଏ 10 ସହିତ ଗୁଣ ନେଇକି ରହିଲା। ଏଇଭଳିଆ ବିସ୍ତାରିତ ହେଇଛି। ବୁଝିପାରିଲ କି ନାହିଁ? ଏତିକି ହେଲା କି ନାହିଁ କୁହ? ଆଚ୍ଛା, ପୁଣି ସେ କହୁଛି ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ। ଅଙ୍କଦ୍ୱୟର ସ୍ଥାନ ବଦଳାଇକି ଦେଖ, ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ କେତେ ହେବ ତାହେଲେ ସଂଖ୍ୟାଟା? ଏଡ଼େ ୱାଇଟା ପଳେଇ ଆସିବ, ଏଡ଼େ ଏକ୍ସଟା ପଳେଇବ। ବୁଝିହେଲା କି ନାହିଁ? ହେଲା। ତାପରେ ସେ ପ୍ରଶ୍ନାନୁସାରେ ଦେଖିବା କ'ଣ କହୁଛି। ହେଲା ନା? ପ୍ରଶ୍ନାନୁସାରେ କ'ଣ କହୁଛି ଆମକୁ ନା, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି ଦେଇଥିଲା କେତେ? 12। ଆଉ ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ତାହା ମୂଳ ସଂଖ୍ୟାଠାରୁ 18 ଅଧିକ ହୋଇଥିଲା। ବୁଝିପାରିଲ କି ନାହିଁ? ତାହେଲେ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟିଟା କେତେ ଦେଇଥିଲା? 12। ତ ଆମେ ଦୁଇ ଅଙ୍କ ବିଶିଷ୍ଟ ଅଙ୍କ କେତେ ନେଇଥିଲୁ? ଏକ୍ସ ଆଉ ୱାଇ ନେଇଥିଲୁ। ଏକ୍ସ ଆଉ ୱାଇଟା ତାର ମାନେ କେତେ ଦେଇଛି? 12 ଦେଇଛି। ବୁଝିପାରିଲ ନାହିଁ? ଅଙ୍କ ଦ୍ୱୟର ସମଷ୍ଟି କହିଛି। ଅଙ୍କ ଦ୍ୱୟ ଆମେ କ'ଣ ନେଇଥିଲୁ? ଏକ୍ସ ୱାଇ ନେଇଥିଲୁ ନା? ଅଙ୍କ ଦ୍ୱୟର ସମଷ୍ଟି କେତେ ହେଲା? 12 ହେଲା। ତାହେଲେ ଏଇଟା ଗୋଟେ ହେଲା ସମୀକରଣ। ତାପରେ ଆଉ ଗୋଟେ କ'ଣ କହିଛି? ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ। ତାହେଲେ ପ୍ରଥମ ସଂଖ୍ୟାଟା କେତେ ଥିଲା ଆଉ ବଦଳାଇଲୁ ବେଳେ କେତେ ହେଲା? 10 ୱାଇ ପ୍ଲସ୍ କେତେ ହେଇଛି? ଏକ୍ସ ହେଇଛି। ହେଲା ନା? ତାହେଲେ ପ୍ରଥମ ସଂଖ୍ୟା ଠାରୁ ସେଇଟା କେତେ ଅଧିକ କହୁଛି? 18 ଅଧିକ। ବୁଝିପାରିଲ କି ନାହିଁ? ତାହେଲେ ପ୍ରଥମ ସଂଖ୍ୟା କେତେ ଥିଲା? 10 ଏକ୍ସ ପ୍ଲସ୍ ୱାଇ ଥିଲା। ତାଠୁ ସେଇଟା କେତେ ହେଉଛି? 18 ଅଧିକ। ବୁଝିପାରିଲ କି ନାହିଁ? ପ୍ରଶ୍ନ ଅନୁସାରେ ଯଦି ଆମେ ଦେଖିବା, ସେ କ'ଣ କହିଥିଲା? ଯେଉଁ ନୂତନ ସଂଖ୍ୟାଟା ଆମେ ଅଙ୍କ ବଦଳେଇ ସାରିଲା ପରେ ନୂତନ ସଂଖ୍ୟାଟା ଏଇଟା ନା, ନୂତନ ସଂଖ୍ୟାଟା କେତେ ହେବ? ମୂଳ ସଂଖ୍ୟା ଯେତିକି ଥିଲା କେତେ ବନେଇଥିଲୁ ଆମେ ସଂଖ୍ୟାଟା? 10 ଏକ୍ସ ପ୍ଲସ୍ ୱାଇ। ତାଠାରୁ କେତେ ଅଧିକ କହୁଛି? 18 ଅଧିକ। ବୁଝିପାରିଲ କି ନାହିଁ? ବୁଝୁଛ ନା ହରି? ତାପରେ ଏଟା ଏପଟେ ଆଣିବ। ତାହେଲେ କେତେ ହେଲା? 10 ୱାଇ ପ୍ଲସ୍ ଏକ୍ସ, ଏଟା ଏପଟେ ଆସିଲେ କେତେ? Minus 10 x minus y equal to ହେଲା କେତେ? 18। ଯଦି ଏଠି ଦେଖିବା ଆମେ, 10 ୱାଇରୁ ୱାଇ ଗଲେ କେତେ? 9 y minus 9 x equal to ହେଲା କେତେ? 18। Y minus x equal to କେତେ କରିବା ତାହେଲେ? Y minus x equal to କେତେ ହେଲା? ଏପଟେ ଥିଲା 18, ଏଠି ନାଇନ୍ଟା କମନ୍ ଯିବ। ବୁଝିହେଲା କି ନାହିଁ? ଏଠି କେତେ ଥିଲା? 9 y minus 9 x ଥିଲା ନା? ନାଇନ୍ କମନ୍ ନେଇପାରିବା। ନାଇନ୍ କମନ୍ ନେଲେ y minus x equal to କେତେ ହେଲା? 18। ତାହେଲେ y minus x equal to କେତେ ହେବ? 18 ବାଇ 9 ହେଲେ କେତେ ହେଲା? ଟୁ। ତାହେଲେ ୱାଇ ମାଇନସ୍ ଏକ୍ସଟା ହେଲା କେତେ? ଟୁ। ଏଟା ଗୋଟେ ହେଲା ସମୀକରଣ। ବୁଝିପାରିଲ କି ନାହିଁ? ଏଟା ଗୋଟେ ହେଲା ସମୀକରଣ। ତାହେଲେ ସମୀକରଣ 1 ଆଉ ସମୀକରଣ 2କୁ କ'ଣ କରିବା? ଯୋଗ କରିବା। ହେଲା ନା? ଇକ୍ୱେସନ୍ 1 ଓ ଇକ୍ୱେସନ୍ 2କୁ ଯୋଗ କରିଦେବା। ହେଲା ନା? ଯୋଗ କଲେ ବାହାରିଯିବ। ଦେଖ, ଆମର ଇକ୍ୱେସନ୍ 1 କେତେ ଥିଲା? X plus y equal to କେତେ ଥିଲା? 12। ଏଟା କେତେ ଥିଲା? Y minus x equal to 2। Y y ତ ୱାଇ ୱାଇ କଟିବ ନାହିଁ, ଏକ୍ସ ଏକ୍ସ ତ କଟିଯିବ ନା? ଏଟା ପ୍ଲସ୍ ଅଛି, ଏଟା ମାଇନସ୍ ଅଛି, କଟିଯିବ। ୱାଇ ୱାଇ ହେଲା କେତେ? 2 y। 2 y equal ହେଲା କେତେ? 14। ୱାଇ ଇକ୍ୱାଲ୍ ଟୁ କେତେ ହେବ? 14 ବାଇ 2 ହେଲା କେତେ? 2 ସତା 14। ତାହେଲେ ୱାଇ ଇକ୍ୱାଲ୍ ଟୁ ହେଲା କେତେ? 7। ବୁଝିପାରିଲ କି ନାହିଁ? ତାହେଲେ ୱାଇଟା କେଉଁ ଘର ଅଙ୍କ ହେଲା? ୱାଇ ଏକକ ଘର ଅଙ୍କଟା ପାଇଗଲୁ ଆମେ କେତେ? ୱାଇ। ତାପରେ ଏକ୍ସଟା ପାଇବା। ୱାଇର ମୂଲ୍ୟକୁ ଇକ୍ୱେସନ୍ କେଉଁଠି ପକାଇଦେବା? ୱାଇର ମୂଲ୍ୟକୁ ଇକ୍ୱେସନ୍ 2ରେ ପ୍ରୟୋଗ କଲେ ହେଲା ନାହିଁ? ତାହେଲେ ୱାଇଟା କେତେ ହେଲା? 7 minus x equal to 2, minus x equal to ଏଟା ଗଲେ କେତେ? ଟୁ ମାଇନସ୍ 7। ତାହେଲେ ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ କେତେ ରେ? ମାଇନସ୍ 5। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ହେଲା କେତେ? କେତେ ହେବ? ଏକ୍ସ ଇକ୍ୱାଲ୍ ଟୁ 5। ବୁଝିହେଲା ନାହିଁ? ତାହେଲେ ଏକ୍ସ ପାଇଲ, ପୁଣି କ'ଣ ପାଇଲ? ୱାଇ ପାଇଲ। ବୁଝିହେଲା କି ନାହିଁ? ଏକ୍ସ ବି ପାଇଲ, ୱାଇ ବି ପାଇଲ। ତାହେଲେ ବର୍ତ୍ତମାନ ଆମେ ସଂଖ୍ୟାଟି ଲେଖିପାରିବା ଆରାମରେ। ଏକକ ସ୍ଥାନୀୟ ଅଙ୍କଟା କେତେ ପାଇଲୁ ଆମେ? 7 ପାଇଲୁ। ଅତଏବ ସଂଖ୍ୟାଟି ହେଲା, ଏକକ ସ୍ଥାନ ରହିଲା 7, ଦଶକ ସ୍ଥାନ ରହିଲା 5। ତାହେଲେ ସଂଖ୍ୟାଟା ଲାଗେ 57। ତାହେଲେ ଆକ୍ଚୁଆଲି ସଂଖ୍ୟାଟି 57 ନା ନାହିଁ ଦେଖିବା, ହେଲା ନା? ଟ୍ରାଏ କରିବା, ହେଲା। ସେ କହିଥିଲା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ନେବ ଯାହାର ଅଙ୍କ ଦ୍ୱୟର ସମଷ୍ଟି କେତେ ହେବ? 12 ହେବ। ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟା କେତେ ପାଇନୁ? 57 ପାଇନୁ। 57ର ଅଙ୍କ ଦ୍ୱୟର ସମଷ୍ଟି ଆମେ ଦେଖିବା 12 ହେଉଛି ନା ନାହିଁ। 7 5 କେତେ? 12। ତାହେଲେ ଠିକ୍ ଅଛି 57 ସଂଖ୍ୟାଟା। ବୁଝିପାରିଲ ନାହିଁ? ପୁଣି ସେ କି କହିଥିଲା? ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ଯଦି ବଦଳେଇ ଦେବା, ତାହେଲେ ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ କେତେ ହେଇଯିବ? 75 ହେବ। ବୁଝିହେଲା ନାହିଁ? ଯେଉଁ ସଂଖ୍ୟାଟା ମିଳିବ ତାହା ମୂଳ ସଂଖ୍ୟାଠାରୁ 18 ଅଧିକ। ମୂଳ ସଂଖ୍ୟା କେତେ ଥିଲା? 57 ଥିଲା। 57ରେ 18 ମିଶାଇଲେ 75 ହେଉଛି ନାହିଁ? ଦେଖ, 8 7 15, 5 ରହିଲା 1, 5 1 6, 1 7, 75 ଆସିଲା ନା? ବୁଝିପାରିଲ କି ନାହିଁ? ତମେ ଏପଟୁ ସେପଟୁ ପରୀକ୍ଷା କରିବ। ବୁଝିପାରିଲ ନାହିଁ? ମାଇଣ୍ଡଟାକେ ଟିକେ ଖଟେଇବ, ହେଲା। ଆମେ କେତେ ଥିଲା ସଂଖ୍ୟାଟା ଜାଣିନାହିଁ। ଜାଣିଥିଲୁ କି? ଜାଣିନାହିଁ। ଆମକୁ ସେ ବାହାର କରିବା ପାଇଁ କହିଥିଲା କି ଗୋଟେ ଏମିତି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବହରାଉ, ବୁଝିପାରିଲ ନାହିଁ, ଯାହାର ଅଙ୍କ ଦୁଇଟାকে ମିଶାଇଲେ କେତେ ହେଉଥିବା? 12 ହେଉଥିବା କହିଥିଲା। ଆଉ କ'ଣ କହିଥିଲା? ସେଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟାର ଅଙ୍କ କାକ ଯଦି ବଦଳେଇକିରି ଲେଖିଦେବା ଆମେ, ବୁଝିପାରିଲ କି ନାହିଁ, ତାହେଲେ ମୂଳ ସଂଖ୍ୟାଠାରୁ ସେଇଟା କେତେ ଅଧିକ ହେଇଥିବ? 18 ଅଧିକ ହେଇଥିବ। ବାହାରିଲା ନା ନାହିଁ ସଂଖ୍ୟାଟା? ତାହେଲେ କେତେ? 57। ବୁଝିପାରିଲ କି ନାହିଁ? ବୁଝି ହେଲା ନା ନାହିଁ କୁହ। ତାପରେ ହେଲା କେତେ? ଏକ୍ଜାମ୍ପଲ୍ ନମ୍ବର 13। କେତେ? ଗୋଟିଏ ଭଗ୍ନାଂଶର ଲବ ଆଉ ହର ଉଭୟରେ 1 ଯୋଗ କଲେ ସଂଖ୍ୟାଟି କେତେ ହେବ? 4/5 ହୁଏ। ହେଲା ନା? ପ୍ରଶ୍ନ ଦେଖ ଠିକ୍ ସେ କ'ଣ କହିଛି। ଗୋଟିଏ ଭଗ୍ନାଂଶର ଲବ ଓ ହର ଉଭୟରେ 1 ଯୋଗ କଲେ ଭଗ୍ନାଂଶଟି କେତେ ହୁଏ ରେ? 4/5 ହୁଏ। ଯଦି ଲବ ଓ ହର ଉଭୟରୁ 5 ବିୟୋଗ କଲେ ଭଗ୍ନାଂଶଟି କେତେ ହେବ? 1/2 ହେବ। ତେବେ ସଂଖ୍ୟାଟି କେତେ ପଚାରିଛି। ବୁଝିପାରିଲ କି ନାହିଁ? ତାହେଲେ ଦେଖ, ତାହେଲେ ଆମେ ନେବା ମନେକର ଭଗ୍ନ ସଂଖ୍ୟାଟି କେତେ ନେବା? ଏକ୍ସ ବାଇ ୱାଇ ନେବା। କେତେ ନେବା? ଭଗ୍ନ ସଂଖ୍ୟା କାହାକୁ କୁହାଯାଏ ଜାଣିଛ ତ? ମନେକର ଭଗ୍ନାଂଶଟି ହେଲା କେତେ? ଏକ୍ସ ବାଇ ୱାଇ। ଲବ ଥିବ, ହର ଥିବ, ତେବେ ସେନା ଭଗ୍ନ ସଂଖ୍ୟା ହେବ। ବୁଝିହେଲା କି ନାହିଁ? ତାହେଲେ ପ୍ରଶ୍ନାନୁସାରେ କ'ଣ କରିବା ଆମେ? ଯାହା କହିଛି ତାହା କହିବା ପ୍ରଶ୍ନରେ, ତାହା କରିବା ନା। ଗୋଟିଏ ଭଗ୍ନାଂଶର ଲବ ଓ ହର ଉଭୟରେ 1 ଯୋଗ କଲେ କହିଛି। କେତେ ଯୋଗ କରିବା? ତାହେଲେ ଏକ୍ସରେ ବି 1 ଯୋଗ କରିବା, ୱାଇରେ ବି 1 ଯୋଗ କରିବା। 1 ଯୋଗ କଲେ କେତେ ହୁଏ ରେ ଭଗ୍ନ ସଂଖ୍ୟାଟି? 5/4 ହେବ। କେତେ? 5/4 ହେବ। ଆଉ କ'ଣ କହିଛି? ଯଦି ଲବ ହରରେ 5 ବିୟୋଗ କରିବା, ତାହେଲେ ଏକ୍ସରୁ 5 ବିୟୋଗ କରିବା, ୱାଇରୁ ବି 5 ବିୟୋଗ କରିବା, ତାହେଲେ କେତେ ହେବ?
ସିଏ 1/2 ହୁଏ। କେତେ? 1/2। ବୁଝିପାରିଲ କି ନାହିଁ? ତାହେଲେ ଏଇଟା ଦୁଇଟା ପାଇନୁ ଆମେ, ପ୍ରଶ୍ନରୁ ପାଇନୁ ଏକା। ବୁଝିପାରିଲ କି ନାହିଁ? ତାହେଲେ ଏଗୁଡ଼ାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, ହେଲା ନା? ଫାର୍ଷ୍ଟଟାକୁ ଯଦି କ୍ରସ୍ କରିବା, ତାହେଲେ କେତେ ଆସୁଛି ଦେଖ, ହେଲା ନା? ଏକ୍ସ ପ୍ଲସ୍ ୱାନ୍ ଆଉ ୱାଇ ପ୍ଲସ୍ ୱାନ୍ ଇକ୍ୱାଲ୍ କେତେ? 5/4 ଥିଲା ଆମର ପ୍ରଥମଟା। ହେଁ, ଏଟା ଯେହେତୁ କ୍ରସ୍ ଗୁଣି ଦେବା, ଏଟା ଏଠି ଗୁଣିଲେ କେତେ ହେବ? 4 ଇଣ୍ଟୁ ଏକ୍ସ ପ୍ଲସ୍ ୱାନ୍। ଏଟା ଏଠି ଗୁଣିଲେ କେତେ ହେବ? 5 ଇଣ୍ଟୁ ୱାଇ ପ୍ଲସ୍ ୱାନ୍। ଏତିକି ବୁଝିହେଲା କି ନାହିଁ? ତାହେଲେ 4 ଇଣ୍ଟୁ ଏକ୍ସ କେତେ? 4 ଏକ୍ସ ପ୍ଲସ୍ 4 କେ 4, 5 ଇଣ୍ଟୁ ୱାଇ 5 ୱାଇ ପ୍ଲସ୍ 5 କେ 5। ତାହେଲେ ଫୋର୍ ଏକ୍ସ, ଏଟା ଯଦି ଏଡ଼େ ଆସିଲା ମାଇନସ୍ ଫାଇଭ୍ ୱାଇ, ଏଟାକୁ ବି ଏଡ଼େ ଆଣି ଆସିବା, ପ୍ଲସ୍ ଫୋର୍ ମାଇନସ୍ କେତେ? ଫାଇଭ୍ ଇକ୍ୱାଲ୍ ଟୁ ଜିରୋ। ତାହେଲେ 4x minus 5y minus 1 equal to 0। ଏଟା ଗୋଟେ ହେଲା ଇକ୍ୱେସନ୍। ବୁଝିପାରିଲ ନା? ଏଟା ଗୋଟେ ସମୀକରଣ ହେଲା ନା? କେତେ ବାହାରିଲା? 4x
minus 5।
4x minus 5 y ବାହାରିଲା। ତ ଫୋର୍ ଏକ୍ସ କେତେ? କୁଆଡ଼େ ଭୁଲ ବାହାରିଲା କେଜାଣି? ଏକ୍ସ ପ୍ଲସ୍ ୱାନ୍ ଆଉ କେତେ? ୱାଇ ପ୍ଲସ୍ ୱାନ୍ ଇକ୍ୱାଲ୍ କେତେ? 4/5 ଥିଲା ନା, ଆମେ 5/4 ଲେଖିଦେଇଛୁ। ବୁଝିପାରିଲ ନାହିଁ? ଏଇଟା କେତେ ଅଛି? 4/5 ଅଛି, ହେଲା ନା? ଏଟା କେତେ ଲେଖବା? 4/5। ବୁଝିପାରିଲ? ସେଠୁ ଉଲ୍ଟା ଆସିଗଲା, ହେଲା। ତାହେଲେ ଏକ୍ସ ପ୍ଲସ୍ ୱାନ୍ ଆଉ କେତେ? Y plus one equal to ଆମର କେତେ ହେବ? 4/5 ହେବ, ହେଲା ନା? ଆମେ ଏଇଟା ଯେଉଁ 4/5 ହେବଟାକୁ ଆମେ କେତେ ଲେଖିଦେଇଥିଲୁ? 5/4 ଲେଖିଦେଇଥିଲୁ। ବୁଝିପାରିଲ କି ନାହିଁ? ତାହେଲେ 4/5 କରିବ, ହେଲା। ତାହେଲେ ଏଇଟା ଯଦି ଏଠି ଗୁଣିବା, ଫାଇଭ୍ ଇଣ୍ଟୁ କେତେ? X plus one equal to କେତେ ରେ? ଫୋର୍ ଇଣ୍ଟୁ ୱାଇ ପ୍ଲସ୍ ୱାନ୍। ବୁଝିହେଲା? ତାହେଲେ 5x plus 5 equal to 4y plus 4। ଗୁଣି ପାରିବ? ଫାଇଭ୍ ଏକ୍ସ ମାଇନସ୍ ଏଟା ଆଇଲା କେତେ? ଫୋର୍ ୱାଇ ପ୍ଲସ୍ ଫାଇଭ୍ ମାଇନସ୍ ହେଲା କେତେ? ଫୋର୍ ଇକ୍ୱାଲ୍ ଟୁ ଜିରୋ। ତାହେଲେ 5x minus 4y, ଫାଇଭ୍ରୁ ଫୋର୍ ଗଲେ କେତେ? ୱାନ୍ ଇକ୍ୱାଲ୍ ଟୁ ହେଲା କେତେ? ଜିରୋ। ତାହେଲେ ସମୀକରଣ ଠିକ୍ ବାହାରିଲା ଏବେ। ତାହେଲେ ହେଲା ସମୀକରଣ ନମ୍ବର 1। ବୁଝିହେଲା ନାହିଁ? ତାହେଲେ ସେକେଣ୍ଡ ସମୀକରଣଟା ସେଇଭଳିଆ କେତେ ଅଛି? ଏକ୍ସ ମାଇନସ୍ ଫାଇଭ୍ ଆଉ y minus 5 equal to half, ହେଲା ନା? ଏକ୍ସ ମାଇନସ୍ କେତେରେ? ଫାଇଭ୍ ଆଉ y minus 5 equal to 1/2 ଏଇଟା ଥିଲା। ତାହେଲେ ଏଇଠି ଟୁ ଗୁଣି ଦେବା, ଏଟା ଏପଟେ ଗୁଣିବ, ଏଟା ଏପଟେ। ଟୁ ସହିତ ଏକ୍ସ ମାଇନସ୍ ଫାଇଭ୍, ୱାନ୍ ସହିତ ହେଲା କେତେ? ୱାଇ ମାଇନସ୍ ଫାଇଭ୍। ଟୁ ଆଉ ଏକ୍ସ କେତେରେ? ଟୁ ଏକ୍ସ, ପାଞ୍ଚ ଗୁଣ ହେଲା 10, ୱାଇ ମାଇନସ୍ ହେଲା କେତେ? ଫାଇଭ୍। ତାହେଲେ ଟୁ ଏକ୍ସ ଏଟା ଏପଟେ ଆସିଲେ ମାଇନସ୍ ୱାଇ, ଏଟା minus 10 plus 5 equal to ହେଲା ଜିରୋ। ବୁଝିପାରୁଛ? ତାହେଲେ କେତେ ହେଉଛି ଦେଖ, ଟୁ ଏକ୍ସ ମାଇନସ୍ ୱାଇ ଏଟା ଫେରିଲେ କେତେ ହେବ? ମାଇନସ୍ ଫାଇଭ୍ ଇକ୍ୱାଲ୍ ଟୁ ଜିରୋ। ଏଟା ହେଲା ସମୀକରଣ ନମ୍ବର 2। ବୁଝିହେଲା ନାହିଁ? ତାହେଲେ ବର୍ତ୍ତମାନ ଦୁଇଟା ସମୀକରଣକୁ ସମାଧାନ କରିପାରିବା, ପାରିବା ନା ନାହିଁ? ଆଚ୍ଛା, ତାହେଲେ ଦେଖ, ପ୍ରଥମ ସମୀକରଣ ଆଉ ସେକେଣ୍ଡ ସମୀକରଣକୁ ଦେଖ, କ'ଣ କରିବା? କେତେ ଗୁଣିବା ଏଠି? ଇକ୍ୱେସନ୍ ୱାନ୍ରେ ସେମିତି ରଖିଦେବ, ହେଲା ନା? ଇକ୍ୱେସନ୍ ୱାନ୍ଟା ସେମିତି ଥାଉ, ହେଲା। ୱାନ୍ କରିଦେଲେ କେତେ ହେଉଛି? 5x minus 4y minus ନା ପ୍ଲସ୍ ୱାନ୍ ଇକ୍ୱାଲ୍ ହେଲା ଜିରୋ। ଇକ୍ୱେସନ୍ ଟୁରେ କେତେ ଗୁଣିବା? ୱାଇଟାକୁ ବାଲାନ୍ସ କରିବା, ହେଲା ନା? କେତେ ଗୁଣିଦେବା? ଫୋର୍ ଗୁଣିଦେବା, ହେଲା। ଫୋର୍ ଗୁଣିଦେଲେ ଚାରି ଦୁଣେ ଆଠ ଏକ୍ସ ମାଇନସ୍ ଚାରି ୱାଇ ମାଇନସ୍ ପାଞ୍ଚ 20 ଇକ୍ୱାଲ୍ ଟୁ ଜିରୋ। ତାପରେ କ'ଣ କରିବା? ଏଟା ଯୋଗ କରିବା। କ'ଣ ଯୋଗ କଲେ? କ'ଣ ପାଇଁ ଯୋଗ କଲୁ? ସମାନ ସମାନ ଚିହ୍ନ ଅଛି ନା, ଯୋଗ କଲେ କଟିବ, ହେଲା ନା? ହେଁ ନା ବିୟୋଗ କଲେ କଟିବ? ବିୟୋଗ କଲେ କଟିବ। କ'ଣ ବିୟୋଗ କରିବା? କ'ଣ ବିୟୋଗ କରିବା? ବିୟୋଗ କଲେ କ'ଣ ହେବ? ଏଠି ମାଇନସ୍ ହେବ, ଏଠି ପ୍ଲସ୍ ହେବ, ଏଠି ପ୍ଲସ୍ ହେବ, ହେଲା ନା? ଏ ଦୁଇଟା କଟିଗଲା। କଟିଗଲେ ଏଟା କେତେ ହେବ ରେ? ମାଇନସ୍ ଆଠରୁ ପାଞ୍ଚ ଗଲେ କେତେ? ତିନି ନା? ଥ୍ରୀ ଏକ୍ସ, ହେଲା ନା? ଏଟା କେତେ ହେବ? 21 କେ ନା 20 ଏକେ 21 plus 21 equal to 0, minus 3x equal to minus 21 ହେବ ଏଟା ଏପଟେ ଗଲେ। ବୁଝିଗଲା କି ନାହିଁ ହରି? ବୁଝି ହେଉଛି ନା? ଏକ୍ସ ଇକ୍ୱାଲ୍ ଟୁ କେତେ ତାହେଲେ?
ମାଇନସ୍ 21।
ଇମ୍ପ୍ଲାଇଜ୍ ଏକ୍ସ ଇକ୍ୱାଲ୍ ଟୁ କେତେ? ମାଇନସ୍ 21 ବାଇ ମାଇନସ୍ ଥ୍ରୀ। ତାହେଲେ କେତେ ହେଲା? ତିନି ସତା 21। ତାହେଲେ ଏକ୍ସଟା କେତେ ପାଇଲ? ଥ୍ରୀ। ତାହେଲେ ଏକ୍ସର ମୂଲ୍ୟ କେଉଁଠି ପକାଇବ? ଏକ୍ସର ମୂଲ୍ୟକୁ ଇକ୍ୱେସନ୍ ଟୁରେ ପ୍ରୟୋଗ କଲେ କେଉଁଠି ପ୍ରୟୋଗ କରିବ? ଇକ୍ୱେସନ୍ ଟୁଟା କେତେ ଥିଲା ରେ କୁହ? 2x minus y minus 5 equal to 0 ଥିଲା। ତାହେଲେ ଏକ୍ସଟା କେତେ ପାଇଲ? ସେଭେନ୍। ତାହେଲେ 2 into 7 minus y minus 5 equal to 0। ସାତ ଦୁଣେ 14 minus y minus 5 equal to 0। Minus y, 14ରୁ ପାଞ୍ଚ ଗଲେ କେତେ ରେ? ନଅ। ନଅ ନା?
ଏପଟେ ଥିଲେ ପ୍ଲସ୍ 9, ସେପଟେ ଗଲା ମାଇନସ୍ 9। ତାହେଲେ ୱାଇ ଗଲେ ହେଲା କେତେ? 9। ତାହେଲେ ଭଗ୍ନ ସଂଖ୍ୟାଟା କେତେ ହେବ? ଅତଏବ ନିର୍ଣ୍ଣୟ ଭଗ୍ନାଂଶଟି ଲେଖିବ, ହେଲା ନା? ନିର୍ଣ୍ଣୟ ଭଗ୍ନାଂଶଟି କେତେ ହେବ? ଲବଟା କେତେ ବାହାରିଲା? ଏକ୍ସଟା ଲବ ନେଇଥିଲୁ ଆମେ, ହେଁ, ଏକ୍ସଟା ଲବ, ତାହେଲେ ଏକ୍ସ ଜାଗାରେ 7, ୱାଇଟା ହର, ତାର ଜାଗାରେ 9। ତାହେଲେ ପରୀକ୍ଷା କରିକି ଦେଖିବ, ଗୋଟେ ଏମିତି ଭଗ୍ନ ସଂଖ୍ୟା ଲେଖିବ କହିଥିଲା ନା ସେ, ଯାହାର ଲବ ଆଉ ହର ଉଭୟରେ 1 ଯୋଗ କଲେ ଭଗ୍ନାଂଶଟି 4/5 ହେଉଥିବା। ଦେଖିବା, ହେଲା ନା? 7/9ରେ ଲବରେ କେତେ ଯୋଗ କରିବା? 1। ହରରେ କେତେ ଯୋଗ କରିବା? 1। ତାହେଲେ 7 କେ 8, 9 କେ 10, କାଟିଦେଲେ କେତେ ହେଉଛି? 2 6 8, 2 5 10, ତାହେଲେ 4/5 ବାହାରିଲା। ବୁଝିପାରିଲନି? ଭଗ୍ନ ସଂଖ୍ୟା ଗୋଟେ ଏମିତି ବାହାର କର ଯାହାର ଲବ ଆଉ ହରରେ 1 ଯୋଗ କଲେ କେତେ ବାହାରିବ କହିଥିଲା? 4/5 ବାହାରିଲା ନା ନାଇଁ? ଆଉ କ'ଣ କହିଥିଲା ସିଏ? ଯଦି ଲବ ଆଉ ହର ଉଭୟକୁ 5ରେ ବିୟୋଗ କରିବା କହିଥିଲା, ହେଲା ନା? 7/9ରେ ଯଦି 5 ବିୟୋଗ କରିବା, 7ରୁ 5 ବିୟୋଗ କଲୁ, 9ରୁ 5 ବିୟୋଗ କଲୁ, 7ରୁ 5 ଗଲେ କେତେ ରେ? 2। 9ରୁ 5 ଗଲେ କେତେ? 4। ତାହେଲେ କାଟିଦେଲେ କେତେ ହେଲା? 1/2 ହେବ କହିଥିଲା। ବୁଝିପାରିଲ କି ନାହିଁ? ତାହେଲେ ଠିକ୍ ଅଛି, ଠିକ୍ ବାହାରିଲା ବୋଲି କେମିତି ଜାଣିବା? ବୁଝିପାରୁଛ ନା? ହଉ, ତାହେଲେ ତମେ କ'ଣ କରିବ? କେମିତି ସମାଧାନ ହେଉଛି ବୁଝିହେଲା? ତାହେଲେ ପାଟି ଗଣିତର ସମାଧାନରେ ତମେ କ'ଣ କରିବ? ଉଦାହରଣ 11, ଉଦାହରଣ 12, ଆଉ କେତେ? ଉଦାହରଣ 13, ଏହା ସବୁ ପ୍ରାକ୍ଟିସ୍ କରିବ। ତାପରେ ଆମର ହେଇଛି କ'ଣ ଦିନ, ଆମର ଯେଉଁ କାର୍ଯ୍ୟ ମାନେ କେତେ ଜଣ ମହିଳା ଥିଲେ, କେତେ ଜଣ ସ୍ତ୍ରୀ ଥିଲେ, ଗୋଟେ କାର୍ଯ୍ୟକୁ ଏତିକି ଦିନ କରୁଥିଲେ, ସେଇ ପାଠ ଗୁଡ଼ା କରିବା। ବୁଝିପାରିଲ କି ନାହିଁ? ହେଁ, ଆଚ୍ଛା, ତାହେଲେ କାଲିକି କରିବା କେତେ? 14 ଆଉ କେତେ? 15 ହେଲା। ତାହେଲେ ଅନୁଶୀଳନୀର ଯେତିକି ହେବ ସବୁ କରିକି ଆଣିବ, ହେଲା? 1ରୁ ଆରମ୍ଭ କରି ଯେତେ ପର୍ଯ୍ୟନ୍ତ କରିପାରିବ, ଯେଉଁଟା ହେବ ନାହିଁ ସେଟା ଛାଡ଼ିଦେବ, ଆସିଲେ ଏଇଠି କରିବା। ବୁଝିହେଲା କି ନାହିଁ? ବୁଝି ହେଉଛି ନା? ହଉ ହଉ, ଠିକ୍ ଅଛି, ଯାଅ।